କଟକ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରେ ପୁଷ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଛି। ନୀତିକାନ୍ତି ଅନୁସାରେ ସକାଳୁ ଅଚ୍ୟୁତଙ୍କ ପୀଠରେ ସମସ୍ତ ପୂଜାର୍ଚ୍ଚନା କରାଯାଇଥିଲା। ପୁଷ୍ୟାଭିଷେକରେ ଅଚ୍ୟୁତଙ୍କ ଦର୍ଶନ କରିଛନ୍ତି, କୋଟି ପୁଣ୍ୟ ମିଳେ ଏ ବିଶ୍ୱାସ ମଧ୍ୟ ଲୋକମାନଙ୍କର ରହିଛି, ସେଥିପାଇଁ ସେମାନେ ଦର୍ଶନ କରିଛନ୍ତି। ଆଜିର ଦିନରେ ମହାପ୍ରଭୁଙ୍କ ମହାପୁରୁଷଙ୍କ ପାଖରେ ସ୍ୱତନ୍ତ୍ର ପଗଡ଼ି ଲାଗି କରାଯାଇଥାଏ। ସେପଟେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ପୀଠରେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ସମଗ୍ର ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠିକି ଆସିଥାନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ସେଇଆ। ସେଥିପାଇଁ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କ ପାଖରେ ଭୋଗ ଲାଗି କରୁଛନ୍ତି, ଦୀପ ଦେଇ ନିଜର ମାନସିକ ଅଭିଳାଷ ପୂର୍ଣ୍ଣ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁଙ୍କୁ ଆଜି ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ଲାଭ ହୋଇଥାଏ ଏବଂ ସମସ୍ତ ରୋଗ ବୈରାଗ୍ୟ ଦୂର ହୋଇଯାଇଥାଏ ଏବଂ ପରିବାରରେ ମଙ୍ଗଳ ସାଧିତ ହୁଏ।
ମହାପୁରୁଷଙ୍କର ଦର୍ଶନ ତ ଯେତେବେଳେ ବି ଦର୍ଶନ କଲେ ସବୁବେଳେ ପାଇଁ ଭଲ ଲାଗେ, କିନ୍ତୁ ଆଜି ମାନେ ଗୋଟେ ବଡ଼ ଦିନ ସବୁଠାରୁ ପୁଷ୍ୟାଭିଷେକ ବା ପୁଷ ପୂର୍ଣ୍ଣିମା। ଆଉ ମୁଁ ବି ପ୍ରତିବର୍ଷ ଆସେ, ଆଉ ବହୁତ ଲୋକ ବି ଏଠାରେ ରୁଣ୍ଡ ହୁଅନ୍ତି, ଆଉ ବି ବହୁତ ଭଲ ଲାଗେ ଏଠିକି ଆସିଲେ। ଠାକୁରଙ୍କର ଗୋଟେ ଏମିତି ଶକ୍ତି ଅଛି ଯେଉଁଟାକି ମନଟା ବହୁତ ଖୁସି ଲାଗେ। ଯେତେ ଦୁଃଖ ଥିଲେ ବି ଠାକୁରଙ୍କର ଦର୍ଶନ କଲେ ବହୁତ ଖୁସି ଲାଗେ।
ଯଦି ଭାଗ୍ୟରେ ନଥିବ ଏ ଜାଗାରେ ପହଞ୍ଚି ପାରିବେନି। ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା, ପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ସେହା, ଚଳନ୍ତି ଠାକୁର ସେ। ତେଣୁ ଏ ଯେଉଁ ଭକ୍ତମାନେ ଏଠି ପହଞ୍ଚିଛନ୍ତି, ସମସ୍ତଙ୍କର ସେତିକି ପୁଣ୍ୟ ନଥିଲେ ଏ ଜାଗାରେ ପହଞ୍ଚିବା ଅସମ୍ଭବ ହୋଇପଡ଼େ। ଏଠି ମାନେ ବହୁତ ଜନସମାଗମ ଅଛି। ଆଠୁ ଭଳି ଆଉ ମୁଁ ଆଉ ଭାଷାରେ କହିପାରୁନି, ଏତେ ଶାନ୍ତି ଆଉ ଏତେ ମାନେ ପୁଣ୍ୟ ଲାଗୁଛି ଏ ଜାଗା।